ତେଣୁ ଯିଏ ଆସିଲା ତାଙ୍କୁ ନିଜର ନିଜର ଲାଗନ୍ତି ଜଗନ୍ନାଥ। ସତେ ଯେମିତି ପୂର୍ବ ଜନ୍ମର ଇଏ ଆମର ବନ୍ଧୁ ଥିଲେ, ସତେ ଯେମିତି ପୂର୍ବ ଜନ୍ମର ଆମେ ତାଙ୍କ ସହିତ ସମ୍ପର୍କ ରଖିଥିଲୁ, ଏ ଭାବନା ଆସେ। ଆଉ ନୁହେଁ କି ପୂର୍ବ ଜନ୍ମ ଆମେ ସିନା ଜାଣିପାରିବେନି ଆମେ କ'ଣ ଥିଲେ, ସିଏ କିନ୍ତୁ ଜାଣିପାରିବେନି। ଆର ଜନ୍ମରେ ଆମେ କ'ଣ ହେବା ଆମେ ସିନା ଜାଣିପାରିବେନି, ସିଏ ଜାଣିପାରିବେନି। ତେଣୁ ପୂର୍ବରେ କ'ଣ ଥିଲା ଯିବ, ଆଗକୁ କ'ଣ ହବ ଯିବ, ସବୁକିଛି ହିସାବ କିତାବ ତାଙ୍କ ପାଖରେ ରହିଛି। ତେଣୁ ସିଏ ତ ସର୍ବଜ୍ଞାତା ବୋଲି କୁହାଯାଏ, ଯିଏ ଅତୀତ, ବର୍ତ୍ତମାନ, ଭବିଷ୍ୟତ କହିପାରନ୍ତି, ତ୍ରିକାଳଦର୍ଶୀ, ସେ ସବୁ କହିପାରିବେ, ସବୁ ଜାଣିପାରିବେ। ତେଣୁ ସିଏ ହେଉଛନ୍ତି ସର୍ବଜ୍ଞ, ସିଏ ହେଉଛନ୍ତି ସର୍ବଜ୍ଞ, ଅହଙ୍କାରୀମାନଙ୍କର ଦର୍ପ ବିନାଶକାରୀ, ଦର୍ପହାରୀ ବୋଲି ଆମେ କହିଛେ। ତେଣୁ ପ୍ରଭୁଙ୍କୁ ପ୍ରାର୍ଥନା କରିବା, ପ୍ରଭୁ ଆପଣଙ୍କୁ ଯେଉଁଟା ଅପ୍ରିୟ ସେ ଭାବ ମୋ ମନ ଭିତରେ ଦେବେନି କେବେ। ଏଇ କରୁଣା ଟିକେ କରିବେ, ଏଇ କରୁଣା ଟିକେ କରିବେ। ତେଣୁ ପ୍ରଭୁଙ୍କୁ ଆମେ କହୁଛେ, ପ୍ରଭୁ ଶ୍ରୀଭୁଜରେ ପଞ୍ଚଜନ୍ୟ ଶଙ୍ଖ ଧାରଣ କରିଛନ୍ତି ଆପଣ। ଶଙ୍ଖ, ଚକ୍ର, ଗଦା, ପଦ୍ମ ଆପଣଙ୍କର ହେଉଛି ଆୟୁଧ। କେତେବେଳେ ଚତୁର୍ଭୁଜ ରୂପ ଧାରଣ କରନ୍ତି, କେତେବେଳେ ବିଶ୍ୱ ରୂପ ଧାରଣ କରନ୍ତି, କେତେବେଳେ ଏକକ ରୂପ ଧାରଣ କରନ୍ତି, କେତେବେଳେ ଅବତାର ନେଇଯାଆନ୍ତି, ପୁଣି କେତେବେଳେ ଅବତାରୀ ହେଇଯାଆନ୍ତି ଆପଣ। ସବୁକିଛି ଆପଣ ହେଇପାରନ୍ତି। ତେଣୁ ଜଗତର ସେ ହେଉଛନ୍ତି ସର୍ବମାନ୍ୟ, ମହାମାନ୍ୟ, ସିଏ ହେଉଛନ୍ତି ପ୍ରଭୁ, ନିର୍ଗୁଣ ନିରାକାର କାୟାହୀନ, ଭକ୍ତମାନଙ୍କର ହୃଦୟରେ ସର୍ବଦା ପ୍ରତ୍ୟକ୍ଷ। ଆମେ କିନ୍ତୁ ପରୋକ୍ଷ କରିଦେଉଛେ। ଆମେ ହିଁ, ମଣିଷ ହିଁ ତାଙ୍କୁ ପରୋକ୍ଷ କରେ। ସଦା ପ୍ରତ୍ୟକ୍ଷ ହେଉଛନ୍ତି ମହାପ୍ରଭୁ ମୋ ଜଗନ୍ନାଥ। ତେଣୁ ଆଜି ପ୍ରଭୁଙ୍କର ଅନୁଭବ କରିବା। ନୀଳଚକ୍ର ନିକଟରେ ଯେତେବେଳେ ଧ୍ୱଜା ପରିବର୍ତ୍ତନ କରିବା ପାଇଁ ଉପସ୍ଥିତ, ସେବା କରିବା ପାଇଁ, ସମ୍ପାଦନ କରିବା ପାଇଁ ଚୁନରା ସେବକ ଉପସ୍ଥିତ ଅଛନ୍ତି, ଆମେ ଦେଖୁଛେ ମାଳାକୃତି ପତାକା ଯେତେବେଳେ ବାନ୍ଧିଦେଲେ କର୍ଣ୍ଣିକାକୁ ତାଙ୍କର ଯାତ୍ରା କଲେଣି। ତିନି ପାଦରେ କର୍ଣ୍ଣିକା ନିକଟରେ ପହଞ୍ଚି ଅକ୍ଷୟ ଦଣ୍ଡକୁ ଆଲିଙ୍ଗନ ପୂର୍ବକ ଆଲିଙ୍ଗନ କରନ୍ତି। ଆମେ ଯେମିତି ଗରୁଡ଼ ସ୍ତମ୍ଭକୁ ଆଲିଙ୍ଗନ କରି କୁଣ୍ଢେଇ ପକେଇଥାଉ, କାହିଁକିନା ପ୍ରଭୁଙ୍କ ପ୍ରତି ସେ ଶ୍ରଦ୍ଧାଭାବ ଜାଗୃତ କରିବା ପାଇଁ। ଗରୁଡ଼ ସ୍ତମ୍ଭକୁ କେବେ ଆପଣ ଆସିବେ ମନ୍ଦିରରେ କୁଣ୍ଢେଇଥିବେ, ସେ ଯେଉଁ ଭାବର ଅନୁଭବ ଆପଣ ଅବର୍ଣ୍ଣନୀୟ। ତେଣୁ ସେବକ ଯେତେବେଳେ ଯାଆନ୍ତି, ସେବା ତ ନିଶ୍ଚିତ, ତାଙ୍କର ସେବକ କୂଳରେ ଜନ୍ମ ହେଇଛନ୍ତି, ସେବା କରିବେ, ସେବାର ଅଧିକାର ମହାପ୍ରଭୁ ନିଜେ ତାଙ୍କୁ ପ୍ରଦାନ କରିଛନ୍ତି। କିନ୍ତୁ ପ୍ରଭୁଙ୍କ ପ୍ରତି ପ୍ରୀତି, ପ୍ରଭୁଙ୍କ ପ୍ରତି ଶ୍ରଦ୍ଧା, ପ୍ରଭୁଙ୍କ ପ୍ରତି କର୍ତ୍ତବ୍ୟ, ସେବା ଦେଖନ୍ତୁ ସମର୍ପିତ ହେଲେ ପ୍ରଭୁଙ୍କ ପାଖରେ। ଭଗବାନଙ୍କର ସ୍ୱରୂପ, ଭଗବାନ ସ୍ୱରୂପ ହେଉଛନ୍ତି ପତିତ ପାବନ ପତାକା। ଭଗବାନଙ୍କର ସ୍ୱରୂପ ହେଉଛନ୍ତି ପରମଶାସ୍ତ୍ର ଭାଗବତ। ଶାସ୍ତ୍ର ସିଏ ନୁହେଁ କୁହାଯାଏ, ସିଏ ହେଉଛନ୍ତି ପୁରାଣ ନୁହେଁ, ଶାସ୍ତ୍ର ନୁହେଁ, ସେ ଭଗବାନଙ୍କର ସ୍ୱରୂପ ପରମଶାସ୍ତ୍ର ଭାଗବତ। ତେଣୁ ପତାକା ମଧ୍ୟ ଧଳା ରଙ୍ଗର ପତାକାଟିଏ 2025ରୁ ଫର ଫର ହେଇ ଉଡ଼ୁଥିଲେ। କେତେ ଆନନ୍ଦ, କେତେ ସୁଖ, କେତେ ଶାନ୍ତି ପ୍ରଦାନ କରିଛନ୍ତି 2025। ଆଜି ସେଇ 2026ର ଇଂରାଜୀ ନୂତନ ବର୍ଷରେ ପ୍ରଭୁ କହିଲେ ପରିବର୍ତ୍ତନ କର ମୋର ପତିତ ପାବନ ପତାକାକୁ। ସମବେତ ପତିତ ଆଜି ଏକାଠି ହେଇଛନ୍ତି, ସମବେତ ପତିତମାନଙ୍କୁ ଆଜି ଉଦ୍ଧାର କରିବେ ପ୍ରଭୁ। କାରଣ ସିଏ ଭବସାଗରର ନାବିକ, ଆଉ କେହି ନୁହନ୍ତି। ଆମେ ସବୁ ଭବସାଗରରେ ରହିଛେ। ସାଗର ଭିତରେ ଜଳ ନଥିଲେ ମଧ୍ୟ ପ୍ରତିଦିନ ସମସ୍ତେ ଭବସାଗରରେ ବୁଡ଼ି ତ୍ରାହି ମାମ, ତ୍ରାହି ମାମ, ତ୍ରାହି ମାମ, ରକ୍ଷ ମାମ ଜଗନ୍ନାଥ ବୋଲି ଆମେ କହୁ ନା ନାଇଁ? ଭବସାଗରରେ ବୁନ୍ଦେ ପାଣି କିଏ ଦେଖିଛନ୍ତି? ଦେଖିନାହାନ୍ତି। କିନ୍ତୁ ସେ ଭବସାଗର ଜଳରେ ସମସ୍ତେ ଅଣନିଶ୍ୱାସୀ, ଆକ୍ତା ମାକ୍ତା ହେଇଯାଆନ୍ତି। କାହିଁକି ପ୍ରଭୁକୁ କାହିଁ ଚିତ୍କାର କରନ୍ତି ନାଇଁ? ଭବସାଗରର ନାବିକ ହେଉଛନ୍ତି ସିଏ, ଭବକାଣ୍ଡାରି ତାଙ୍କୁ କୁହାଯାଏ। କାହିଁ? ସତ୍ୟବାଦୀ, ନିତ୍ୟ ସିଦ୍ଧି ବୃଦ୍ଧି ଦର୍ପ ବିନାଶକ ସିଏ।
ହେଉଛନ୍ତି ଦର୍ପହାରୀ ଗଦାଧର, ଭବକାଣ୍ଡାରୀ, ଭବକାଣ୍ଡାରୀ, ଭବସାଗରର ନାବିକ ହେଉଛନ୍ତି ସିଏ, ଆଉ କେହି ନୁହନ୍ତି। ଭବସାଗରରୁ ଉଦ୍ଧାର କରିବେ କିଏ? ସିଏ ନିର୍ଗୁଣ ନିରାକାର ସଦାବେଳେ ସିଏ। ତେଣୁ ମହାପ୍ରଭୁଙ୍କର ଶ୍ରୀମୁଖରୁ ଯେଉଁ ବାଣୀ ନିର୍ଗତ ହୁଏ ତାହା ହିଁ ସତ୍ୟ। ସଂକଳ୍ପ ନେବା ମନରେ ପ୍ରଥମ ଦିବସ, 2026ର ପ୍ରଥମ ଦିବସ, ପ୍ରଥମ ଦର୍ଶନ ସୂର୍ଯ୍ୟଙ୍କୁ ଦେଖିଥିଲେ। ପ୍ରଥମ ସକାଳ ପ୍ରଥମ ସୂର୍ଯ୍ୟଙ୍କୁ ଆପଣ ଦର୍ଶନ କରିଛନ୍ତି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ। ଉଦୟ ପର୍ବ ସୂର୍ଯ୍ୟ, ଉଦୟ ପର୍ବ ସୂର୍ଯ୍ୟଙ୍କୁ ଦେଖିଛନ୍ତି। ଆଜି ସେଇ ମହାପ୍ରଭୁଙ୍କର ଦିବ୍ୟ ଧ୍ୱଜାବନ୍ଧା ସେବା ବର୍ଷର ପ୍ରଥମ ଦିନରେ ଆପଣ ଦର୍ଶନ କରୁଛନ୍ତି। ଯେଉଁ ଦର୍ଶନର ଫଳ ନିଷ୍ଫଳ ହେଇନଥାଏ, ସଦା ପ୍ରସନ୍ନତା ଆପଣଙ୍କର ଘର ଭିତରେ ଏ ଭାବ ସୃଷ୍ଟି କରନ୍ତି ମହାପ୍ରଭୁ। ସୁଖ ଶାନ୍ତି ନିରୋଗ ନିଶୋକ ରହି ପରିବାରର ସୁଖ ସମୃଦ୍ଧି, ଧନ ଜନ ଗୋପ ଲକ୍ଷ୍ମୀ ସବୁକିଛି ବଢ଼ିଥାଏ। ଆଜି ଦେଖନ୍ତୁ ସୁନ୍ଦର ଭାବରେ ପତାକାଟିଏ, ପତିତ ପାବନ ପତାକା, ହଳଦିଆ ରଙ୍ଗର ପତାକାଟିଏ ପ୍ରଭୁ ଆଦେଶ ପ୍ରଦାନ କରିଛନ୍ତି। ଆଜି ପ୍ରଭୁ ପିନ୍ଧିଥିବେ ହଳଦିଆ ଲୁଗା, କାହିଁକିନା ଗୁରୁବାର। ଆଜି ପ୍ରଭୁ ପିନ୍ଧିଥିବେ ହଳଦିଆ ଘୋଡ଼। ଆଜି ପ୍ରଭୁ ଆଦେଶ ଦେଲେ, ଆଜି ପ୍ରଭୁ ପ୍ରସନ୍ନ ଅଛନ୍ତି। ଆରେ ଯାଅ, ମୋର ଆଜି ହଳଦିଆ ରଙ୍ଗର ପତାକାଟିଏ ପତିତ ପାବନ ପତାକା ଭାବରେ ବାନ୍ଧି ଦିଅ। ତ ଯେଉଁ ପତାକାର ପରିବର୍ତ୍ତନର ଧାରାରେ ରଙ୍ଗ ମଧ୍ୟ ପରିବର୍ତ୍ତନ କରନ୍ତି କିଏ ନା ପ୍ରଭୁ ନିଜେ। ସିଏ ହିଁ ପରିବର୍ତ୍ତନ କରନ୍ତି କେଉଁ ରଙ୍ଗ ପିନ୍ଧିବେ, ସେ ସ୍ଥିରକୃତ ସିଏ କରନ୍ତି। ସିଏ ସବୁ ତାଙ୍କ ପାଇଁ ସବୁ ସିଏ କରନ୍ତି, ସମସ୍ତଙ୍କୁ ନିମିତ୍ତ କରି ସିଏ ସବୁ କିଛି କରନ୍ତି। ସର୍ବେ ସର୍ବା ସର୍ବମାନ୍ୟ, ଜଗତର ସେ ହେଉଛନ୍ତି ସର୍ବମାନ୍ୟ ସର୍ବକର୍ତ୍ତା। ମହାପ୍ରଭୁଙ୍କର ଇଚ୍ଛା ହିଁ ସର୍ବଦା ପୂରଣ ହୁଏ, ଆଉ କାହାର ନୁହେଁ, ଆଉ କାହାର ନୁହେଁ। ସେ ସବୁବେଳେ ଆସନ୍ତି, ସବୁବେଳେ ଆସନ୍ତି, ଚିନ୍ତା କରନ୍ତି, ଭକ୍ତ କଥା ଚିନ୍ତା କରନ୍ତି, ଭକ୍ତ କଥା ଚିନ୍ତା କରନ୍ତି। ତେଣୁ ଭକ୍ତବନ୍ଧୁ, ଆଜିର ଇଂରାଜୀ ନୂତନ ବର୍ଷର ପ୍ରଥମ ଧ୍ୱଜାବନ୍ଧା ସେବାକୁ ଆମେ ଦର୍ଶନ କରିଲେ। ସମସ୍ତେ ସମସ୍ତଙ୍କର ମାଗୁଣି ଗୁହାରି ପ୍ରାର୍ଥନା ପ୍ରଭୁଙ୍କୁ ଜଣେଇଛନ୍ତି। ତେଣୁ ବର୍ଷକ ଯାକ ଶୁଭ ଫଳ ମିଳୁ, ବର୍ଷକ ଯାକ ବିଘ୍ନ ନାଶ କରନ୍ତୁ, ଚକ୍ର ଦ୍ୱାରା ଚକ୍ର ଆଡ଼ୁଆଳରେ ରଖି ଶଙ୍ଖରେ ପୂରେଇ ଆମକୁ ଆପଣଙ୍କର ସଂସାରକୁ ରଖନ୍ତୁ, ଏହି ପ୍ରାର୍ଥନା କରି ଆମେ ଧ୍ୱଜାବନ୍ଧା ସେବାକୁ ଦର୍ଶନ କଲେ, ପ୍ରଭୁଙ୍କର ଅଶେଷ କୃପା ଲାଭ କରିଛନ୍ତି। ଏବେ ଆସନ୍ତୁ ଜୟ ଜଗନ୍ନାଥ ଟିଭିରେ କାର୍ଯ୍ୟକ୍ରମ ସୂଚନା ଟିକେ ଜାଣିବା। ଯେମିତି କ'ଣ କ'ଣ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି, ଭକ୍ତମାନେ ତ ମୁଖସ୍ଥ କରିଛନ୍ତି, କେଉଁ ସମୟରେ କ'ଣ, କେଉଁ ମଠରେ କ'ଣ ହେଉଛି, କେତେବେଳେ ଆଳତୀ ହେଉଛି, କେତେ।